Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ମୂଳା ଶାଗ ବରା। ଏଇ ବରା ବହୁତ ହି ଟେଷ୍ଟ ଲାଗିଥାଏ। ନର୍ମାଲି ଆମେ ମୂଳା ଶାଗ କେହି ପସନ୍ଦ କରିନଥାନ୍ତି, ଆଉ ଆପଣ ଯଦି ଏଇଭଳି ଉପାୟରେ ମୂଳା ଶାଗକୁ ତିଆରି କରିବେ, ଦେଖିବେ ସମସ୍ତେ ଏହାକୁ ଭଲ ପାଇବେ। ବହୁତ କ୍ରିସ୍ପି ଏଇଟା ହେଇଥାଏ ଉପରୁ, ଆଉ ଆପଣ ବିଲକୁଲ ବି ଜାଣିପାରିବେନି ଯେ ଏଇଟା ମୂଳା ଶାଗରେ ତିଆରି ହେଇଛି ବୋଲି। ତାହେଲେ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 8ରୁ 9ଟା ମୂଳାର ଶାଗକୁ ବାହାର କରିଛି। ଆପଣ ସବୁବେଳେ ଚେଷ୍ଟା କରିବେ ଯେ କଅଁଳ ଶାଗ ନେବା ପାଇଁକା, ଆଉ ଆପଣ ଚାହିଁଲେ ଅଧିକା ମୂଳାର ଶାଗ ବି ନେଇପାରିବେ। ଆଉ ଯଦି ଆପଣ ଟାଣ ଶାଗ ନେଇଯିବେ, ବରା ବିଲକୁଲ ବି ଭଲ ହେବନି। ପ୍ରଥମେ ଶାଗକୁ ମୁଁ ବାହାର କରିନେଇଛି ମୂଳାରୁ, ତାପରେ ତାକୁ ଧୋଇ ନେଇଛି, ତାପରେ ଏମିତି ଛୋଟ ଛୋଟ କରିକି କାଟିକି ଏଠି ରଖିଛି। ଏଇ ବରା ବନେଇବା ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଚାଲନ୍ତୁ ମସଲା ପ୍ରିପାରେସନ୍ କରିବା। ଏବେ ମସଲା ପାଇଁକା ଏଇଠି ମୁଁ ରଖିଛି ଗୋଟେ ଚାମଚ ଗୋଟା ଧନିଆ ଆଉ 2ଟା କଞ୍ଚା ଲଙ୍କା ରଖିଛି, ଗୋଟେ ଛୋଟ ପିଆଜ ରଖିଛି, ଆଉ 8ରୁ 9 କୋଲା ଏଠି ରସୁଣ, ଅଦା ହାଫ୍ ଇଞ୍ଚ ରଖିଛି, ଆଉ ଏଠି ଜିରା ଗୋଟେ ଚାମଚ ନେଇଛି। ଆଉ ଅଧା କପ୍ର ଅରୁଆ ଚାଉଳକୁ ମୁଁ 2-3 ଘଣ୍ଟା ଏମିତି ପାଣିରେ ଭିଜେଇକି ରଖିଥିଲି, ତାକୁ ଏଠି ଧୋଇ ଆଣିଛି ଭଲରେ। ଏବେ ଏସବୁ ଜିନିଷକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଆପଣ ଯେତେ ପରିମାଣରେ ଶାଗ ନେବେ, ସେଇ ହିସାବରେ ଆପଣ ଯେଉଁ ମସଲାଟା ପ୍ରିପେୟାର କରିବେ, ସେଇଟା ଅଧିକା ବା କମ୍ ହେଇପାରେ। ତ ମୁଁ ଏଇଠି 7ରୁ 8ଟା ଯେଉଁ ମୂଳା ନେଇଥିଲି, ତାର ଶାଗ ମୁଁ ଏଠି ବାହାର କରିଥିଲି, ତ ସେଥିପାଇଁକା ମୁଁ ଏଠି ଅଧା କପ୍ ଅରୁଆ ଚାଉଳ ନେଇଛି। ହୁଏତ ଆପଣଙ୍କର ଅଧିକା ଶାଗକୁ ଅଧିକା ଏଠି ମସଲା ପ୍ରିପେୟାର କରିପାରନ୍ତି। ଏସବୁକୁ ଆମେ ଏବେ ଗୋଟେ ଚିକଣ ପେଷ୍ଟଟେ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ତାକୁ ବାଟି ଆଣିଛି ପୁରା ଚିକଣ କରିକି। ଏଇ ପେଷ୍ଟକୁ ଆମେ ଏବେ ସେ ଶାଗ ଉପରେ ଦେଇଦେବା। ତାପରେ ଆମେ ଏଥିରେ ଗୋଟେ ବଡ଼ କଟା ପିଆଜ ଏଠି ମୁଁ ସ୍ଲାଇସ୍ କରି କାଟିଛି ବା ଲମ୍ବା ଲମ୍ବା କରି କାଟିକି ରଖିଛି। ଆଳୁ ବି ଏଠି ଦେଖନ୍ତୁ, ପୁରା ସରୁ ସରୁ କରି କାଟିକି ରଖିଛି, ଲମ୍ବା କରିକି, ତାକୁ ଏଠି ଦେଇଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଏଠି ପକାଇଦେବି। ଆପଣ ଶାଗର ପରିମାଣକୁ ଦେଖିକି ଲୁଣ ଦେବେ। ତାପରେ ଏଠି ମୁଁ 2 ଚାମଚ ବେସନକୁ ଦେଉଛି। ବେସନ ଦେବା ଦ୍ୱାରା ବରାରେ ଟିକେ ଟେଷ୍ଟ ବି ଭଲ ଆସିଥାଏ ଆଉ ତା'ର ସେପ୍ଟା ବି ବଢ଼ିଆ ହେଇଥାଏ ବରାର। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ। ତାପରେ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ତାପରେ ଏଠି ଗରମ ମସଲା ଦେଇଛି ଗୋଟେ ଛୋଟ ଚାମଚ। ଏଇସବୁ ଜିନିଷକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଯଦି ବ୍ୟାଟର ଆପଣଙ୍କୁ ଟିକେ ପତଳା ଲାଗୁଛି, ତାହେଲେ ଆପଣ ଏଇଠି ଜାଗାରେ ଆଉ 2 ଚାମଚ ବେସନକୁ ଆଡ଼୍ କରିପାରିବେ। ତାଠୁ ଅଧିକା ବେସନ ଦେବେନି, ନହେଲେ ବରାର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇ ସାରିଲିଣି। ଏବେ ବରା କରିବା ପାଇଁ ଆମର ବ୍ୟାଟର ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବରା କରିବା। ବରାକୁ ତିଆରି କରିବା ପାଇଁ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେ ପ୍ୟାନ୍ରେ ଏବେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କରିଥିବା ବ୍ୟାଟରକୁ ହାତରେ ଏମିତି ବରା ସେପ୍ରେ କରି ଏବେ ତାୱାରେ ଦେବା। ବରା ଗୁଡ଼ାକ ବେଶୀ ମୋଟା କରିବାନି, ପତଳା ହିଁ ରଖିବା। ପତଳା ରଖିଲେ ଆମର ବରା ଗୁଡ଼ାକ ଜଲ୍ଦି ଫ୍ରାଏ ହେଇଯିବ। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ତାକୁ 3ରୁ 4 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏବେ 3-4 ମିନିଟ୍ ପରେ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି, ଆମର ବରାର ଗୋଟେ ପଟ ସାଇଡ଼୍ ଏବେ ବ୍ରାଉନ୍ କଲର୍ ହେଇ ଆସିଛି। ମୁଁ ଏବେ ସବୁ ବରା ଗୁଡ଼ାକୁ ଏମିତି ଓଲଟେଇ ନେଉଛି। ବରା ଗୁଡ଼ାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏବେ ଆଉ ଗୋଟେ ସାଇଡ଼୍ ହେବା ପାଇଁକା ଆମେ ପୁଣି ଥରେ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଏବେ 2-3 ମିନିଟ୍ ପରେ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି, ଆମର ବରା ଗୁଡ଼ାକ ଦୁଇ ପଟ ସାଇଡ଼୍ ଏମିତି ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ବି ଦିଶୁଛି। ଏବେ ଆମେ ବରା ଗୁଡ଼ାକୁ କାଢ଼ି ନେବା। ଏବେ ବରା ଆମର ରେଡ଼ି ହେଇଯାଇଛି। ଏ ବରାକୁ ଆପଣ ଗରମ ଗରମ ହିଁ ସର୍ଭ କରିବେ, ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ପଖାଳ ଭାତ ବା ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଏହି ବରାକୁ ମଧ୍ୟ ଆମେ ସ୍ନାକ୍ସରେ ଖାଇପାରିବା, ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହିଲି, ବାଏ, ନମସ୍କାର।